ଆଗକୁ ଦୀପାବଳି, ହେଲେ ତା ପୂର୍ବରୁ ରେକର୍ଡର ଫୁଲଝରି ଲଗାଇଛନ୍ତି ତାରକା ଭାରତୀୟ ପେସର ମହମ୍ମଦ ଶମି। ଚଳିତ ବିଶ୍ୱକପ୍ରେ ଭାରତର ସପ୍ତମ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ପାଞ୍ଚଟି ୱିକେଟ୍ ହାସଲ କରିବା ସହ ଶମି ଏକାଧିକ ରେକର୍ଡର ଅଧିକାରୀ ହୋଇଛନ୍ତି। ଏବେ ସେ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ଭାରତୀୟ ଖେଳାଳି ହୋଇଛନ୍ତି। ବିଶ୍ୱକପ୍ରେ ସେ 14ଟି ମ୍ୟାଚ୍ରୁ 45ଟି ୱିକେଟ୍ ନେଇ ପେସ୍ ଲିଜେଣ୍ଡ ଜହିର ଖାନ ଓ ଜବଗଲ ଶ୍ରୀନାଥଙ୍କୁ ପଛରେ ପକାଇ ଦେଇଛନ୍ତି। ଜହିର 23ଟି ମ୍ୟାଚ୍ରୁ 44ଟି ଏବଂ ଶ୍ରୀନାଥ 34ଟି ମ୍ୟାଚ୍ରୁ 44ଟି ୱିକେଟ୍ ନେଇଛନ୍ତି। ଏହା ସହ ସେ ବିଶ୍ୱକପ୍ର ଶ୍ରେଷ୍ଠ ବୋଲରଙ୍କ ତାଲିକାରେ ଅଷ୍ଟମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ବର୍ତ୍ତମାନ ଖେଳୁଥିବା ବୋଲରଙ୍କ ମଧ୍ୟରେ ସେ ମିଚେଲ ଷ୍ଟାର୍କ ଓ ଟ୍ରେଣ୍ଟ ବୋଲ୍ଟଙ୍କ ପଛକୁ ରହିଛନ୍ତି। ଏପର୍ଯ୍ୟନ୍ତ ଷ୍ଟାର୍କ 56ଟି ଓ ବୋଲ୍ଟ 49ଟି ୱିକେଟ୍ ନେଇଛନ୍ତି। ଶମି ବିଶ୍ୱକପ୍ରେ ତିନିଥର ପାଞ୍ଚଟି ୱିକେଟ୍ ହାସଲ କରି ଷ୍ଟାର୍କଙ୍କ ସମକକ୍ଷ ହୋଇଛନ୍ତି। ସେହିପରି ବିଶ୍ୱକପ୍ରେ ଶମି ସାତ ଥର ଚାରୋଟି କିମ୍ବା ତାଠୁ ଅଧିକ ୱିକେଟ୍ ନେଇ ସର୍ବାଗ୍ରରେ ରହିଛନ୍ତି। ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସେ ଚାରୋଟି କିମ୍ବା ତାଠାରୁ ଅଧିକ ୱିକେଟ୍ ତିନିଥର ନେବା ସହ ଏପରି ସଫଳତାକୁ 2019 ଓ 2023ରେ ଦୁଇଥର ହାସଲ କରିଛନ୍ତି। ଚଳିତ ବିଶ୍ୱକପ୍ରେ ମାତ୍ର ତିନୋଟି ମ୍ୟାଚ୍ ଖେଳି ସେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ଲେଖାଏଁ ଏବଂ ଇଂଲଣ୍ଡ ବିପକ୍ଷରେ ଚାରୋଟି ୱିକେଟ୍ ସହ ମୋଟ 14ଟି ୱିକେଟ୍ ନେଇସାରିଲେଣି। ଫଳରେ ସେ ଏବେ ଚଳିତ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀଙ୍କ ତାଲିକାର ଷଷ୍ଠ ସ୍ଥାନରେ ରହିଛନ୍ତି। ଦିନିକିଆରେ ସେ ଚାରିଥର ପାଞ୍ଚଟି ଲେଖାଏଁ ୱିକେଟ୍ ହାସଲ କରି ଶ୍ରୀନାଥ ଓ ହରଭଜନ ସିଂଙ୍କୁ ଟପି ଯାଇଛନ୍ତି। ଶ୍ରୀନାଥ ଓ ହରଭଜନ ତିନିଥର ଏହି ସଫଳତା ପାଇଛନ୍ତି। Bureau report, NNS Odia.